ଜାଣିଛନ୍ତି କି ଠିକଣା? ରଖିଛନ୍ତି କି ପରିଚୟ ପତ୍ର? ଯଦି ନା, ତେବେ ହୋଇଯାଆନ୍ତୁ ସାବଧାନ। ରାଜଧାନୀରେ ସହାୟିକାଙ୍କ ବେଶରେ ବୁଲୁଛନ୍ତି ଲୁଟେରା। ରାଜଧାନୀରେ 50% ଲୋକ ନିଜର ସେବା ପାଇଁ ସହାୟିକାମାନଙ୍କୁ ନିଯୁକ୍ତି କରିଛନ୍ତି। ହେଲେ ଚଳିତ ବର୍ଷ ସେହି ସହାୟିକାମାନେ ଲୁଟ୍ କରି ଗିରଫ ହେଉଥିବା ଦେଖିବାକୁ ମିଳିଛି। ଏପରି ଭୁବନେଶ୍ୱରରୁ 25 ଜଣ ସହାୟିକାଙ୍କୁ ପାଖାପାଖି ଗିରଫ କରିଛି କମିଶନରେଟ୍ ପୋଲିସ। ଦେଖନ୍ତୁ ସେ ତାଲିକା।
ଏମିତି ଘରୋଇ ସହାୟିକା ବା ଟିକେ ସରଳ ଭାଷାରେ କାମବାଲିଙ୍କ କଳା କାରନାମା ତାଲିକା ବେଶ୍ ଲମ୍ବା। ସୁନ୍ଦରପଦାରେ ଲଭଲନ ରାଉତଙ୍କ ଘରୁ ଜନୈକା ସହାୟିକା 6 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ ଲୁଟିଥିଲା ନଗଦ 30,000 ଟଙ୍କା। ନୟାପଲ୍ଲୀର ଜ୍ୟୋତ୍ସ୍ନା ଏନକ୍ଲେଭ୍ରେ ଜଣେ ବ୍ୟକ୍ତିଙ୍କ ଘରୁ ପର୍ଯ୍ୟାୟକ୍ରମେ ଚୋରି କରିବା ଅଭିଯୋଗରେ ଗିରଫ ହୋଇଥିଲା ସହାୟିକା ପୂର୍ଣ୍ଣିମା ଦାସ। ଏୟାରଫିଲ୍ଡ ଅଞ୍ଚଳର ସୃଷ୍ଟି ପ୍ଲାଜା ଆପାର୍ଟମେଣ୍ଟର ଚିନ୍ମୟୀ ଦାସଙ୍କ ଘରୁ ସୁନା ଗହଣା ଲୁଟିବା ଅଭିଯୋଗରେ ସହାୟିକା ତୁଳସୀ ସାହୁ ଓ ତାଙ୍କ ପ୍ରେମିକକୁ ଗିରଫ କରିଥିଲା ପୋଲିସ। ଚନ୍ଦ୍ରଶେଖରପୁର ଶ୍ରୀବିହାରରେ ରହୁଥିବା ଜଣେ ବାବୁଙ୍କ ଘରୁ 70 ଗ୍ରାମରୁ ଅଧିକ ସୁନା ଗହଣା ଚୋରି କରି ନେଇ ତାହାକୁ ବନ୍ଧକ ରଖି ଋଣ କରିଥିବା ଅଭିଯୋଗରେ ନିରୁପମା ପାଲକୁ ପୋଲିସ ଗିରଫ କରିଥିଲା। ଖଣ୍ଡଗିରି ଥାନା ଡୁମଡୁମାର ଡିଏନ୍ ଆକ୍ସି ଆପାର୍ଟମେଣ୍ଟରେ ରହୁଥିବା ନିବେଦିତା ରାୟଙ୍କ ଘର କଳାକନା ବୁଲାଇବା ଅଭିଯୋଗରେ ପୋଲିସ ଘରୋଇ ସହାୟିକା ବି ଇନ୍ଦୁ ରାୟଙ୍କୁ ମଧ୍ୟ ଗିରଫ କରିଥିଲା। ଚନ୍ଦ୍ରଶେଖରପୁରରେ ଡାକ୍ତର ଗୌରୀ ଦାସଙ୍କ ବ୍ୟାଙ୍କ ଖାତାରୁ 10 ଲକ୍ଷ ଟଙ୍କା ଚଳୁ କରିବା ଅଭିଯୋଗରେ ତାଙ୍କ ଡ୍ରାଇଭରକୁ ବାନ୍ଧିଥିଲା ପୋଲିସ। ଦିଲ୍ଲୀର ଜନୈକା ବ୍ୟବସାୟୀଙ୍କ ଘରୁ କୋଟିଏ ଟଙ୍କା ଧରି ଫେରାର ମାରିଥିବା ସୁଜାତା ମହାପାତ୍ରକୁ ସାଲିଆ ସାହିରେ ପୋଲିସ ଧରିଥିଲା। ଶହୀଦନଗର ଅଞ୍ଚଳରେ ରହୁଥିବା ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଘରୁ ଚୋରି କରି ଫେରାର ମାରିଥିବା ସହାୟକ ରାଜକୁମାର ପାଣ୍ଡବକୁ ରାଜ୍ୟ ବାହାରେ ଧରିଥିଲା ପୋଲିସ। ଧଉଳି ଅଞ୍ଚଳର ଘର ମାଲିକଙ୍କ ଘରୁ ଚୋରି କରି ଗିରଫ ହୋଇଥିଲା ସହାୟକ ବିପିନ ରାଉତ। ନିକଟରେ ଇନ୍ଫୋସିଟି ପୋଲିସ ଦ୍ୱାରା ଗିରଫ ଘରୋଇ ସହାୟିକା ବାସନ୍ତୀଲତା ସାହୁ ବିରୋଧରେ ମାଲିକାଣୀଙ୍କ ଘରୁ ଟଙ୍କା, ସୁନା, ଅଳଙ୍କାର ଆଦି ଚୋରିର ଥିଲା ସଙ୍ଗୀନ ଅଭିଯୋଗ। ଖଣ୍ଡଗିରିର ରୟାଲ ହେରିଟେଜ୍ ଆପାର୍ଟମେଣ୍ଟର ସୁନୀତା ପାଢ଼ୀଙ୍କ ଘରୁ ରୂପା ଗହଣା, ଘଣ୍ଟା ଆଦି ଚୋରି କରି ଧରାପଡ଼ିଥିଲା ସହାୟିକା ଶୀତଲ ଜେନା। ଏମାନେ ସବୁ ବିଶ୍ୱାସରେ ଦେଇଛନ୍ତି ବିଷ।
ତାଙ୍କର ଏଜେନ୍ସିଙ୍କର ପ୍ରପର ଗାଇଡ଼ାନ୍ସ ନାହିଁ। ସେମାନେ କାହାକୁ ବି ନେଇ ଆସୁଛନ୍ତି, କିଛି ଟ୍ରେନିଂ ନାହିଁ, କିଛି ନାହିଁ। ଆଉ ଏଠି ଆସି ସେମାନେ ସେ କାମ ବି କରିପାରୁନାହାନ୍ତି। ଯେହେତୁ କରିପାରୁନାହାନ୍ତି, ତାଙ୍କ ଉପରେ ପ୍ରେସର ପଡ଼ୁଛି, ଆଉ ସେ ପ୍ରେସର ଯୋଗୁଁ ସେମାନେ କିଛି ବି କରିପାରୁଥିବେ ତାଙ୍କୁ ତାଙ୍କର ନିଜର ଲାଇଫଟାକୁ ଇଏ କରିବା ପାଇଁ।
ତେବେ ଏଥିପାଇଁ ଦାୟୀ କାହାକୁ କରିବା? ଅଭାବ, ଲୋକ ଚିହ୍ନିବାରେ ଭୁଲ ନା ଆମ ବ୍ୟବସ୍ଥାରେ ଥିବା ତ୍ରୁଟିକୁ? କାରଣ ଭୁବନେଶ୍ୱରରେ ଛତୁ ଫୁଟିଲା ଭଳି ଖୋଲିଥିବା ଏକାଧିକ ମ୍ୟାନ୍ ପାୱାର ଏଜେନ୍ସି ଓ ସେମାନଙ୍କ କାମକୁ ନେଇ ପ୍ରଶ୍ନ ଉଠେ। ଏପରି ଏଜେନ୍ସି ଘରୋଇ ସହାୟିକାମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ସର୍ଭିସ ଫି ତଥା ରୋଜଗାର ଆଶାୟୀଙ୍କୁ ନିଯୁକ୍ତି ଦେବାରେ ସାହାଯ୍ୟ କରି ମୋଟା ଅଙ୍କର ଫି ଆଦାୟ କରନ୍ତି। ଏପରିକି ମାସିକିଆ ବି ନେଇ ମୋଟା ଆକାରର ଟଙ୍କା ଉପାର୍ଜନ କରୁଛନ୍ତି। ତେବେ ସହାୟିକାମାନଙ୍କ ନିଯୁକ୍ତି ପାଇଁ ଥିବା ଗାଇଡଲାଇନ୍ ପାଳନ ନେଇ ସନ୍ଦେହ। ସହାୟିକା ନର୍ସିଂ ପ୍ରଶିକ୍ଷଣ ସହ ଉତ୍ତମ ବ୍ୟବହାର ତାଲିମ ନେଉଛନ୍ତି କି ନା ଯାଞ୍ଚ ହେବା ଦରକାର। ସେମାନଙ୍କର କ୍ୟାରିୟରର ପୃଷ୍ଠଭୂମି, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି କି ନାହିଁ ତାହା ମଧ୍ୟ ଯାଞ୍ଚ ହେବା ଆବଶ୍ୟକ। ଏସବୁକୁ ଦେଖିବା ପରେ ସହାୟିକାଙ୍କୁ ନିଯୁକ୍ତି ଦିଆଗଲେ ତାହା ନିରାପଦ। ପୋଲିସ ପକ୍ଷରୁ ମଧ୍ୟ ଏମାନଙ୍କ ପାଇଁ ଗାଇଡଲାଇନ୍ସ ରହିଛି।
ଯେତେବେଳେ ବି ଆମେ ନେଉଛେ ପ୍ଲେସମେଣ୍ଟ କି ଯେଉଁମାନେ ଦେଉଛନ୍ତି ସର୍ଭିସ୍ ପ୍ରୋଭାଇଡ଼ର୍ସ, ତାଙ୍କ ପାଖରୁ ପିଲା ଆମେ ଏନସିଓର କରିବା ସେମାନଙ୍କର ବୟସ 18 ବର୍ଷରୁ ଅଧିକା ହେଇଥିବା ଦରକାର, ନମ୍ବର ୱାନ୍। ପ୍ଲେସମେଣ୍ଟ ଅଫିସ୍ କି ଆମେ ନିଜେ ଯିବା, ତାଙ୍କୁ କଣ୍ଟାକ୍ଟ କରିବା ଏବଂ ତାଙ୍କଠୁ ବୁଝିବା, ସେ ପିଲାର ଫଟୋ ରଖିବା, ଆଇଡେଣ୍ଟିଟି, ତାର ଆଧାର କାର୍ଡ଼। ଏବେ ତ ଛୋଟ ଛୁଆ ଜନ୍ମ ହେଲା ମାତ୍ରେ ଆଧାର ହେଇଯାଉଛି, ତାଙ୍କର ଆଧାର ପ୍ରୁଫ୍ ରଖିବା, ଆଗରୁ କେଉଁଠି କାମ କରିଛି କି ନାହିଁ ତାର ଆଣ୍ଟିସିଡେଣ୍ଟସ୍ ବି ଚେକ୍ କରିଦେବା କି କେଉଁଠି କ'ଣ କେସ୍ କରିଛି କି ନାହିଁ। ସେମାନଙ୍କୁ ଆମେ ରଖିଲା ମାତ୍ରେ ପୋଲିସ ପାଖରେ ଗୋଟେ ଭେରିଫିକେସନ୍ କରେଇଦେବା ପାଇଁ ଆମେ ପୋଲିସକୁ ଇନଫର୍ମ କରିଦେବା, ତାର ବାୟୋଡାଟା ବି ଦେଇଦେବା, ତାର ଆଧାରର କପି ଦେଇଦେବା, ଆମମାନଙ୍କର ଟୋଟାଲ ଡିଟେଲ୍ସ ଦେଇଦେବା ଯେ ଘରେ କିଏ କିଏ ରହୁଛନ୍ତି।
ଯେହେତୁ ଲୋକମାନଙ୍କୁ ସଚେତନ କରାଗଲେ ବି ସେମାନେ ଆଜି ପର୍ଯ୍ୟନ୍ତ ସଚେତନ ହେଉନାହାନ୍ତି, ସେଥିପାଇଁ କ୍ରାଇମଟା ବଢ଼ି ବଢ଼ି ଚାଲିଛି। ସେଇଟା ଯେଉଁମାନେ ଚୋରି କରୁଛନ୍ତି ସେମାନେ ତ ଏଇଟା ହେଉଛି ଗୋଟେ କ'ଣ ମାନେ ଧୀର ସ୍ଥିର ଭାବରେ ସେ ଜିନିଷଟିକି ଚୋରି କରୁଛନ୍ତି। ସେମାନେ ତ କେଉଁଠି କ୍ରାଇମ୍ କରିକି ଚୋରି କରିନାହାନ୍ତି। ଯେତେକ ଆପଣ ଦେଖାଇଛନ୍ତି ବର୍ତ୍ତମାନ, ସେମାନେ ସବୁ ଲୁଚେଇକି ସବୁ ଜିନିଷ ନେଇଛନ୍ତି। ତେଣୁ କରିକି ଆପଣଙ୍କର ନିହାତି ଆବଶ୍ୟକ ଜନସଚେତନତା ନିହାତି ଦରକାର। କମିଶନରେଟ୍ ପୁଲିସରୁ ଯେଉଁ ବିଜ୍ଞପ୍ତି ଜାରି ହେଇଛି, ତାକୁ ଯଦି ଆମେ ନ ମାନିବା, ତାହେଲେ ଏଇ ଘଟଣା ହିଁ ବାରମ୍ବାର ପୁନରାବୃତ୍ତି ହେବ।
ହୁଅନ୍ତୁ ସତର୍କ, ରୁହନ୍ତୁ ସଚେତନ।
ସହାୟିକାମାନଙ୍କୁ ନିଯୁକ୍ତି ଦେଲେ କମିଶନରେଟ୍ ପୁଲିସକୁ ଦିଅନ୍ତୁ ସୂଚନା, ତେବେ ଯାଇ ଆପଣ ବଞ୍ଚିବା ସହ ରକ୍ଷା ପାଇବ ଆପଣଙ୍କ ସମ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।